ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜି ରାଶିଫଳ। ଆଜି ଫେବୃଆରୀ ମାସ 26 ତାରିଖ 2022 ମସିହା ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥି, କୁମ୍ଭ 14 ଦିନ, ମୂଳା ନକ୍ଷତ୍ର ଓ ଧନୁରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜି ମେଷ ରାଶିରେ ବ୍ୟକ୍ତିବିଶେଷମାନଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇ କାମ ହାସଲ କଲେ ମଧ୍ୟ ମାନସିକ ସ୍ଥିତି ସେତେ ଭଲ ରହିବ ନାହିଁ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କଲେ ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ିପାରେ। ସାମ୍ବାଦିକତା, କଳା, ସଙ୍ଗୀତ, କଳା କ୍ଷେତ୍ରରୁ ସୁଫଳ ମିଳିବ। ସନ୍ତାନଙ୍କ ସ୍ୱାସ୍ଥ୍ୟହାନି, ଏକଜିଦିଆ ସ୍ୱଭାବ ଯୋଗୁଁ କିଛିଟା ବିଚଳିତ ରହିବେ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାଧାରଣ କଥାକୁ କେନ୍ଦ୍ର କରି କର୍ମକ୍ଷେତ୍ରରେ କିଛିଟା ବିବାଦ ସୃଷ୍ଟି ହୋଇପାରେ। ଆର୍ଥିକ ସାମାଜିକ ସ୍ଥିତି ବହୁତ ଭଲ ରହିବ। ମୂଲ୍ୟବାନ ଦ୍ରବ୍ୟ ସମ୍ଭାବନା ମିଳିବାର ସମ୍ଭାବନା ରହିଛି। ମାଲିମୋକଦ୍ଦମା ସ୍ଥିତି ମଧ୍ୟ ଆପଣଙ୍କର ଅନୁକୂଳ ରହିବ। ଅଦାଲତରେ ମଧ୍ୟ ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର କାମ ଗୁଡ଼ିକ ଶୃଙ୍ଖଳିତ ହେବାରେ କେତେକ ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସାମୟିକ ମାନସିକ ସୁସ୍ଥତା ବ୍ୟାହତ ହେବାର ମଧ୍ୟ ସୂଚନା ରହିଛି। ଅସୁସ୍ଥ ମାନସିକତା କାରଣରୁ ଆପଣଙ୍କ ପର କଥାରେ ପଡ଼ିକି ନିଜ ଲୋକଙ୍କୁ ମଧ୍ୟ ଭୁଲ ବୁଝିପାରନ୍ତି। କିନ୍ତୁ ନିଜ ଲୋକଙ୍କ ଉପରେ ଆସ୍ଥା ହରାଇବା କିମ୍ବା ଦ୍ୱାରା ଆତ୍ମବିଶ୍ୱାସର ମଧ୍ୟ ବୃଦ୍ଧି ଘଟିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଜୀବନଚର୍ଯ୍ୟାର ପ୍ରତ୍ୟେକ ଦିଗ ଠିକ୍ ଥିଲେ ମଧ୍ୟ ବାକ୍ ସଂଯମର ଅଭାବ ଯୋଗୁଁ ଆଜି କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଆପଣ ସଫଳ ପାଇବେ, ଆଶା ପୂରଣ ହେବ। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବାରେ ଆପଣଙ୍କ କୌଶଳପୂର୍ଣ୍ଣ କାର୍ଯ୍ୟକଳାପ ଆପଣଙ୍କ ସହାୟକ ହୋଇପାରେ। ଆଉ ବାକି ପଡ଼ିଥିବା ଅର୍ଥ ମଧ୍ୟ ଆପଣଙ୍କର ଆଦାୟ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଜଣେ ବନ୍ଧୁଙ୍କ ସହଯୋଗରୁ କାମ ହାସଲ କରିପାରିବେ। କର୍ମକ୍ଷେତ୍ରରେ ସମସ୍ୟା ବହୁଳ ପରିସ୍ଥିତି ଲାଗି ରହିଥିଲେ ମଧ୍ୟ କୌଶଳ ପ୍ରୟୋଗ କରି ଆପଣ ତାହା ସୁଧାରି ପାରିବେ। ବିଭିନ୍ନ ସମସ୍ୟାକୁ ମନ ଭିତରେ ସାଇତି ରଖି କଥା ଓ କାମକୁ ଠିକ୍ କରି ଚାଲିବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ବ୍ୟବସାୟ ମଧ୍ୟ ଆପଣଙ୍କର ନୂତନ ଦିଗନ୍ତ ସୃଷ୍ଟି ହେଲା ଭଳି ପରିସ୍ଥିତି ହେବ। ଆପଣଙ୍କ ଦିନଟି ଆଜି ଉତ୍ତମ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଖର୍ଚ୍ଚର ସୀମା ଟିକେ ଟପିଯିବ। ଚେଷ୍ଟା କରି ମଧ୍ୟ ପାଇପାରୁନଥିବା ଜିନିଷଟି କିନ୍ତୁ ଆଜି ପାଇପାରିବେ। ପାରିବାରିକ ସମସ୍ୟା ସମାଧାନ କରିବା ସକାଶେ ବ୍ୟସ୍ତ ହେବେ। ଆଉ ଆପଣ କୌଣସି ଭୁଲ ଖବର ପାଇ ସାମୟିକ ବିବ୍ରତ ହୋଇ ପଡ଼ିବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି ଭାତୃବର୍ଗଙ୍କ ସହିତ ସମସ୍ୟା ସୃଷ୍ଟି ହୋଇପାରେ। ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟ, ପରିବହନ ପ୍ରତିଦ୍ୱନ୍ଦିତା ବଢ଼ିବା ସୂଚନା ରହିଛି। ବାଧ୍ୟବାଧକତାରେ ଅସ୍ଥିରତାଯୁକ୍ତ କମିଟିରେ କାମଟିରେ ଆପଣଙ୍କର ଆଜି ସଫଳ ହେବ। କଷ୍ଟ କଲେ ମଧ୍ୟ ସଫଳ ହୋଇପାରିବେ। ପାରିବାରିକ ସମାଧାନ ପାଇଁ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିପାରେ। କିଛି ଅଫିସିଆଲ କ୍ଷେତ୍ରରେ ମଧ୍ୟ ସମସ୍ୟା ସେମିତି କିଛି ରହିବ ନାହିଁ। ଦିନଟି ଆପଣଙ୍କର ନିଜ ଅଧୀନରେ ରହିପାରିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ କଳା, ସାହିତ୍ୟ, ବାଣିଜ୍ୟ, ପରିବହନ, ପ୍ରଶାସନ କିମ୍ବା ଏଜେନ୍ସିରେ ଆପଣ ସଫଳ ପାଇବା ସହିତ ସରକାରୀ ସୂତ୍ରରୁ ଆଶା କରୁଥିବା ଖବରଟି ପାଇ ଆଜି ଖୁସି ହେବେ। ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟା ସୁଧୁରି ଯାଇପାରେ। କୌଣସି ଚୁକ୍ତିପତ୍ର, ମାଲିମୋକଦ୍ଦମା କି ରାଜନୈତିକ କ୍ଷେତ୍ରରେ ବା ସଭା ସମିତିର ଆଲୋଚନାରେ ଆପଣ ଆଜି ଦ୍ୱନ୍ଦ୍ୱ ଦୂର ହେବା ସହିତ ମଙ୍ଗଳ ରହିବେ। ଧନୁ ଆଉ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶେଷ ଭାବରେ କେତେକ କ୍ଷେତ୍ରରେ ନିଜେ କିଛି କରି ନପାରିବା ଭଳି କାମ ଗୁଡ଼ିକ ଅଟକି ଯିବା ଯୋଗୁଁ କିଛି ବ୍ୟସ୍ତ ହେବେ। ଆଉ ଆପଣଙ୍କର ତର୍କ ବିତର୍କ କାରଣରୁ ସମସ୍ୟା ସୃଷ୍ଟି ହୋଇପାରେ। ରୋଗ, ଋଣ, ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ସକାଶେ ଆପଣ ଟିକେ ଦୁଶ୍ଚିନ୍ତା ସେଥିପାଇଁ ନେବେ। ଅଧ୍ୟୟନ ଅଧ୍ୟାପନା କ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ଆଣିପାରିବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ମାଙ୍ଗଳିକ କାମ ସକାଶେ ଆଗ୍ରହ ବଢ଼ିବ। ଅସ୍ଥିର ମନ ରହିବା କାରଣରୁ ବାରମ୍ବାର ଅସଫଳ ଯୋଗୁଁ ଆପଣ ସବୁ କାମ ହେବାର କଷ୍ଟକର ହୋଇପଡ଼ିବ। ଅଭାବ ନଥିଲେ ମଧ୍ୟ ବିଭିନ୍ନ ସମସ୍ୟାର ଅଡ଼ୁଆ ସୂତାକୁ ସଜାଡ଼ିବା ପାଇଁ କଷ୍ଟକର ହୋଇପଡ଼ିବ। ଆଉ ବିଶେଷ ଭାବରେ ଆକସ୍ମିକ ଭାବରେ ବନ୍ଧୁଙ୍କର କାମ ସକାଶେ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ। ତେଣୁ ଆପଣ ଦିନଟି ସେମିତି କିଛି ବିଶେଷ କଷ୍ଟକର ହେବ ନାହିଁ, ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶିଳ୍ପ, ବାଣିଜ୍ୟ, ସଭା ସମିତି ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରି ଅଶାନ୍ତ ଟିକେ ରହିବେ। ପରିସ୍ଥିତିରେ ପଡ଼ି କର୍ମକ୍ଷେତ୍ରରେ ଅପ୍ରିୟ ସତକଥା କହି ମଧ୍ୟ ବିରୋଧ ହୋଇପାରନ୍ତି। ବିଶେଷ ଭାବରେ ଅତୀତ କଥାକୁ କେନ୍ଦ୍ର କରି ଆତ୍ମୀୟଙ୍କ ସହ ମଧ୍ୟ ସମ୍ପର୍କ ହାନି ହୋଇପାରେ, ସେଥିରେ ଚିନ୍ତା ପ୍ରକଟ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ କୌଶଳପୂର୍ଣ୍ଣ ବ୍ୟବହାର ଅନ୍ୟକୁ ଯେମିତି ଆକର୍ଷିତ କରିବ, ସେଥିପାଇଁ ଆପଣ ମାନସିକ ସ୍ତରରେ ସ୍ଥିର କରିବାକୁ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାର୍ଥହାନି ଆଶଙ୍କାରେ ମିତ୍ରମାନେ ପରୋକ୍ଷ ଭାବରେ ଶତ୍ରୁତା ଆଚରଣ କରିପାରନ୍ତି। ସକାଳୁ ସକାଳୁ ଆକସ୍ମିକ ଭାବରେ ବନ୍ଧୁଙ୍କ ସହ ସୁଖ ଭ୍ରମଣ ଯୋଗ ରହିଛି। କର୍ମକ୍ଷେତ୍ରରେ ଅନ୍ୟଙ୍କ ଦ୍ୱାରା ପ୍ରରୋଚିତ ହୋଇ କାମ କଲେ ଆପଣ ଆଜି ଅପଦସ୍ଥ ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରାମୟ ରହି ନପାରେ, ତଥାପି ତାହା ମଧ୍ୟମ ରହିବ। ଏ ଥିଲା ଆପଣମାନଙ୍କର ଆଜିର ବିଶେଷ ରାଶିଫଳ। ସମସ୍ତଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ, ସୁଖରେ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।